ଠକ ଧରିଛନ୍ତି ମ୍ୟାଜିକ୍ ପେନ୍, ଆଉ ମ୍ୟାଜିକ୍ ପେନ୍ ମାଧ୍ୟମରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗତ କିଛି ଦିନ ହେବ ଜଣାପଡ଼ୁଛି, 3 ଦିନ ଭିତରେ ତିନି ତିନି ଜଣଙ୍କୁ ଚୁନା ଲଗାଇ ଫେରାର ହୋଇଯାଇଥିବା ଠକକୁ କମିଶନରେଟ୍ ପୋଲିସ ଖୋଜୁଛି। ଖାଲି ଠକର ଫଟୋ ଓ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି ପୋଲିସ। ହେଲେ ନା ସେ ଠକ ମିଳୁଛି, ନା ମିଳୁଛି ଗାୟବ ହୋଇଯାଇଥିବା ଟଙ୍କା। ଦିନ ଯେତିକି ଗଡ଼ୁଛି, ସେତିକି ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗୁଛି। ଆଜି ଜଣେ ବ୍ୟବସାୟୀଙ୍କୁ ସମାନ ଢଙ୍ଗରେ 72,000 ଟଙ୍କାର ଚୁନା ଲଗାଇଛି ଉକ୍ତ ଠକ ଜଣକ। ବ୍ୟବସାୟୀଙ୍କୁ ଲୋନ୍ କରାଇଦେବା ନାଁରେ ତାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟକୁ ଖାଲି କରିକି ତାଙ୍କ ଆକାଉଣ୍ଟରୁ କଳାକନା ବୁଲାଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ତେବେ ଆଜିର ଠକେଇଟି ଯାହା ରହିଛି, ଅନ୍ୟ ଦୁଇଟି ଘଟଣାରୁ ଟିକେ ଅଲଗା ରହିଛି। ଠକ ଜଣକ ଯେତେବେଳେ ନିଜକୁ ବ୍ୟାଙ୍କ କର୍ମଚାରୀ କହି ଚେକ୍ରେ ଦସ୍ତଖତ କରିବା ପାଇଁ କି ନିଜ ମ୍ୟାଜିକ୍ ପେନ୍ ବ୍ୟବହାର କରିବା ପାଇଁ କହିଥିଲା, ସେହି ସମୟରେ ବ୍ୟବସାୟୀ ଜଣକ ମନା କରିଥିଲେ ଆଉ ନିଜ ପକେଟରେ ଥିବା ପେନ୍ରେ ଦସ୍ତଖତ କରିଥିଲେ। ଆଉ ବ୍ୟବସାୟୀ ଜଣକ ପ୍ରୋସେସିଂ ଫି ବାବଦକୁ ଦେଇଥିବା 149 ଟଙ୍କାର ଚେକ୍କୁ ଜାଲିଆତି କରି ଟଙ୍କା ଗାୟବ କରିଦେଇଥିବାର ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ। ଚେକ୍ରେ ଉଲ୍ଲେଖ ଥିବା ଟଙ୍କା ସ୍ଥାନରେ ନିଜର ମନ ମୁତାବକ ଟଙ୍କାକୁ ଲେଖି ଠକି ନେଇଛି। ଏନେଇ ତମାଣ୍ଡୋ ଥାନା ଘଟଣାର ଛାନଭିନ ଆରମ୍ଭ କରିଛି। ଏହା ପୂର୍ବରୁ ଖଣ୍ଡଗିରି ଥାନା ଏବଂ ପାହାଳ ଫାଣ୍ଡି ଅଧୀନରେ ଦୁଇ ଜଣଙ୍କୁ ଚୁନା ଲଗାଇଥିଲା ଏହି ସମାନ ବ୍ୟକ୍ତି।
ରଜତ କୁମାର ଶର୍ମା ତାଙ୍କ ନାଁ। ସିଏ ବ୍ୟାଙ୍କରୁ କିଏ ୱିଥଡ୍ର କରିଦେଇଛନ୍ତି 72,500 ରୁପିଜ୍ର। ମୁଁ ଜାଣିଲି ସେଇଟା 2 ତାରିଖରେ। ମୁଁ ଜାଣିଲି ଯେ ମୋର ଗୋଟେ ଚେକ୍ ଲଗାଇବାକୁ ଗଲି, ସେ ବ୍ୟାଙ୍କରେ କହିଲେ ଯେ ଆପଣଙ୍କର ସେତିକି ପେମେଣ୍ଟ ନାହିଁ, ତ ଇନସଫିସିଏଣ୍ଟ ଫଣ୍ଡ ଅଛି, ଆପଣଙ୍କର ଚେକ୍ କ୍ଲିୟର ହେଇପାରିବନି। ତ ମୁଁ ତାପରେ ମୁଁ କହିଲି ସେ କେମିତି ହେଇଗଲା ସେମିତି, ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ। ମୁଁ ଷ୍ଟେଟମେଣ୍ଟ ଯେତେବେଳେ ଦେଖିଲି ଯେ ସେଥିରେ ରଜତ କୁମାର ଶର୍ମା ଆଉ ମୋର ଯେଉଁ ଚେକ୍ ନମ୍ବର ଅଛି, ସେ ଚେକ୍ ନମ୍ବରରେ ଗୋଟେ ଜଣେ ୱିଥଡ୍ର କରିଛି। ତ ମୁଁ କହିଲି, ମ୍ୟାଡ଼ାମ୍, ଚେକ୍ ଦେଖାନ୍ତୁ ଆପଣଙ୍କର ସେ ଚେକ୍ରେ ଯେଉଁ ଆମାଉଣ୍ଟଟା କ୍ଲିୟର ହେଇଛି। ତ ସେ ଦେଖିଲା ବେଳକୁ ସେ ଚେକ୍ଟି 4 ଚଉତ ହେଇଛି ଆଉ ସେଥିରେ ଯେଉଁ ମୁଁ ଯେଉଁ ମାନେ କଣ୍ଟେଣ୍ଟ ଅଛି, ମୋ କମେଣ୍ଟ କଣ୍ଟେଣ୍ଟକୁ ପୁରା ରିମୁଭ୍ କରିଦେଇଛନ୍ତି। ରିମୁଭ୍ କରିଦେଇକି ସେ ତାଙ୍କରି ମାନେ ପେନ୍ରେ ସେ ଗୋଟେ ଲେଖିଦେଇଛନ୍ତି। କିନ୍ତୁ ଏତିକି ସିଓର ଯେ ମୁଁ ମୋ ପେନ୍ରେ ହିଁ ଲେଖିଥିଲି। ଏଇ ଗ୍ୟାଙ୍ଗ ନିହାତି ଭାବରେ ଦରକାର, ମାନେ ଧରିବା ଦରକାର, କାହିଁକିନା ଏଇଭଳିଆ କେସ୍ ଯିଏ ବି ଆପଣଙ୍କର ଚେକ୍ ଆପଣ ନିଜ ପେନ୍ରେ ବି ନିଜେ ସାଇନ୍ କରୁଛନ୍ତି, କିଛି ବି ହେଇଯାଇପାରେ। ଆପଣ ଗୋଟେ ଆମାଉଣ୍ଟ ଦେଇଥିବେ, 149 ରୁପିଜ୍ ହଉ କି କ୍ୟାନସଲେସନ୍ ଚେକ୍ ହଉ, ଯାହା ବି ଆପଣ ଆମାଉଣ୍ଟ ଦେଇଛନ୍ତି, ସେ ଆମାଉଣ୍ଟକୁ ଆପଣ ଇରେଜ୍ କରିଦେଉଛନ୍ତି, ଇଜିଲି ଇରେଜ୍ କରିଦେଉଛନ୍ତି।
ତିନିଟି ଘଟଣା ଘଟିଛି ଯେଉଁଠି ମ୍ୟାଜିକ୍ ପେନ୍କୁ ୟୁଜ୍ କରିକିରି ଠକେଇ ଅଭିଯୋଗ ଆସିଛି ଆମ ପାଖକୁ। ତାପରେ କେସ୍ ରେଜିଷ୍ଟର ହେଇଛି, ଆମେ ତାର ତଦନ୍ତ କରୁଛୁ ଏବଂ ପଚରାଉଚରା କଲା ପରେ ଆମେ ଚେଷ୍ଟା କରୁଛୁ ଆସର୍ଟେନ୍ କରିବା ପାଇଁ କେଉଁ କେଉଁ ଗ୍ରୁପ୍ ଏଥିରେ ସାମିଲ ଅଛନ୍ତି ଏବଂ ସେମାନେ ଯେଉଁ ତିନିଟି ଇନସିଡେଣ୍ଟ ଘଟେଇଛନ୍ତି ତାର ଡିଟେକ୍ସନ୍ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଏବେ ନଜର ପକାଇବା କିପରି କାମ କରେ ମ୍ୟାଜିକ୍ ପେନ୍। ବଜାରରେ ଏକାଧିକ ପ୍ରକାରର ମ୍ୟାଜିକ୍ କଲମ ମିଳୁଛି। ଗୋଟିଏ କଲମରେ ଲେଖିଲେ ତାହା କିଛି ସମୟ ପରେ ଆପଣା ଛାଏଁ ଲିଭିଯିବ ଅକ୍ଷର। ତେଣୁ ଆପଣ ଯାହା ଚାହୁଁଛନ୍ତି ପରେ ମନ ଇଚ୍ଛା ଲେଖିପାରିବେ, କାରଣ କଲମରେ ଥିବା କାଳିରେ ଏପରି ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଛି ଯାହା କିଛି ଘଣ୍ଟା ପରେ ବାଷ୍ପୀଭୂତ ହୋଇଯାଇଥାଏ। ସେହିପରି ଅନ୍ୟ ଏକ କଲମ ବିଶେଷ କରି ଚେକ୍ ମାଧ୍ୟମରେ ଠକେଇ ପାଇଁ ବ୍ୟବହାର ହୋଇଥାଏ। ଏଥିରେ ଯେଉଁ କାଳି ବ୍ୟବହାର ହୋଇଥାଏ ତାହା ଗୋଟିଏ ଲାଇଟରର ଉତ୍ତାପ ଉପରେ ହିଁ ଉଡ଼ି ଯାଇଥାଏ। ତେଣୁ ଚେକ୍ରେ ଦସ୍ତଖତକୁ ଛାଡ଼ି ଅନ୍ୟ ସବୁ ଲେଖାକୁ ଲିଭାଇ ଦେଇଥାନ୍ତି ଠକ ମାଷ୍ଟର। ଇଚ୍ଛା ମୁତାବକ ଟଙ୍କା ଭରିବା ପରେ ଆପଣଙ୍କ ଆକାଉଣ୍ଟକୁ ଚଳୁ କରିଦେଇଥାନ୍ତି ଏହି ଠକମାନେ। ତେବେ ଏଭଳି ଠକାମିରୁ ବର୍ତ୍ତିବା ପାଇଁ ଆପଣଙ୍କୁ ରହିବାକୁ ପଡ଼ିବ ସତର୍କ, କାହିଁକି ନା ଠକମାନେ ଯେଉଁଭଳି ଭାବରେ ବ୍ୟାଙ୍କ ଚେକ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ପେନ୍ରେ ପୂରଣ କରନ୍ତୁ, କାହିଁକିନା ବ୍ୟାଙ୍କର ଚେକ୍ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ପୂରଣ ନ କରିବେ, ହୁଏତ ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ମଧ୍ୟ ଖାଲି ହେଇଯାଇପାରେ। ବିଶେଷ କରିକି କ୍ୟାସଲେସ୍ ଚେକ୍ ମାଗୁଥିବା ବ୍ୟକ୍ତିଙ୍କ ଠାରୁ ସାବଧାନ ରୁହନ୍ତୁ, କାହିଁକିନା ସେମାନେ ଆପଣଙ୍କର ପୁରା କ୍ୟାନସେଲ୍ ଚେକ୍ଟିକୁ ନେଇକି ହୁଏତ ଆଉ ଥରେ ପରବର୍ତ୍ତୀ ସମୟରେ ମ୍ୟାଜିକ୍ ପେନ୍ ମାଧ୍ୟମରେ ଆପଣଙ୍କର ପୁରା ଚେକ୍ରୁ ଟଙ୍କା ଗାୟବ କରିଦେବେ। ଏବଂ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ପରିଚୟ ଦେଇକି କିଛି ଫୋନ୍ କରୁଛନ୍ତି, ତାକୁ ଭଲ ଭାବରେ ପରଖନ୍ତୁ। ପ୍ରକୃତରେ ବ୍ୟକ୍ତି ଜଣକ ଉକ୍ତ ସଂସ୍ଥାରେ କାମ କରୁଛନ୍ତି ନା ନାହିଁ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ କିଛି ଠକ ଆପଣଙ୍କୁ ବ୍ୟାଙ୍କ କର୍ମଚାରୀଙ୍କ ପରିଚୟ ଦେଇ ଆପଣଙ୍କର ଟଙ୍କା ଗାୟବ କରିଦେଇପାରନ୍ତି। ଫୋନ୍ରେ ଲୋନ୍ ଅଫର୍ ପାଇଲେ ବ୍ୟାଙ୍କରୁ ଯାଇ ବୁଝନ୍ତୁ। ଯଦି ଆପଣଙ୍କୁ କିଏ ବ୍ୟକ୍ତି ଫୋନ୍ କରୁଛନ୍ତି, ତାହେଲେ ଆପଣ ସିଧାସଳଖ ବ୍ୟାଙ୍କ କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ସେ ବ୍ୟକ୍ତିର ନାଁ ଏବଂ ତାର ID proof ମଧ୍ୟ ମାଗନ୍ତୁ। ଯଦି ଆପଣ ଟୋଲ୍ ଫ୍ରି ନମ୍ବରରେ କଥା ହେବେ, ହୁଏତ ସେ ଆପଣଙ୍କୁ ସତର୍କ କରାଇଦେବେ ବା ସେ ପ୍ରକୃତରେ ଠକ ନା ବ୍ୟାଙ୍କର କର୍ମଚାରୀ ତାହା ଆପଣ ଜାଣିପାରିବେ। ତେବେ ଫୋନ୍ ମାଧ୍ୟମରେ ନିଜ ସମ୍ପର୍କରେ, ନିଜ ବ୍ୟବସାୟ ସମ୍ପର୍କରେ କାହାକୁ ସୂଚନା ଦିଅନ୍ତୁ ନାହିଁ। ଯଦି ଫୋନ୍ ମାଧ୍ୟମରେ ଆପଣଙ୍କୁ କିଏ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ମାଗୁଛି, ଆଦୌ ସେୟାର କରନ୍ତୁ ନାହିଁ। ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କଥା, କୌଣସି ତଥ୍ୟ ତାଙ୍କ ସହିତ କଥା ହୁଅନ୍ତୁ ନାହିଁ, କାହିଁକିନା ବ୍ୟାଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ସେହି ମେସେଜ ଆପଣଙ୍କ ମୋବାଇଲକୁ ଯାଉଥିବ, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ସହିତ ଆଟାଚ୍ ଥିବ।
ଫ୍ରଡ୍ ମାନେ ସେମିତି କ'ଣ କରୁଛନ୍ତି ନା, ଆପଣଙ୍କର ଭିକ୍ଟିମ୍ ମାନଙ୍କୁ ଫୋନ୍ କରୁଛନ୍ତି, ଆପଣଙ୍କୁ କ୍ରେଡିଟ୍ କାର୍ଡ଼ ଜିରୋ ପ୍ରୋସେସିଂ ଫିରେ ଦେଇଦେବୁ କି ଆପଣଙ୍କୁ ଲୋଭନୀୟ ଅଫର୍ ଦେଇ ଦେଉଛନ୍ତି, ଲୋନ୍ କମ୍ ସୁଧରେ କରେଇଦେବୁ କରିକି ତାଙ୍କର ଡିଟେଲ୍ କ'ଣ କରୁଛନ୍ତି, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଫଟୋର ସବୁ ଜେରକ୍ସ ଉପରେ ଅରିଜିନାଲ ସାଇନ୍ ମାରିକି ବି ନେଇଯାଉଛନ୍ତି। ପ୍ଲସ୍ କ୍ୟାନସଲ୍ ଚେକ୍ ନାଁରେ ଏମିତି ମ୍ୟାଜିକ୍ ପେନ୍ରେ ସାଇନ୍ କରିକି ନେଇଯାଉଛନ୍ତି। ସେଇଥିପାଇଁ ଆମର କ'ଣ କରିବା କଥା, ଏ ଯେଉଁ ଆପଣ ନିଜ ପେନ୍ରେ ହିଁ ସାଇନ୍ କରିବା କଥା। ଆଉ ଯଦି ବି ଆପଣ ଚେକ୍ରେ ସାଇନ୍ କରୁଛନ୍ତି, ତାପରେ ଗୋଟେ ପତଳା ସେଲୋ ଟେପ୍ ଗୋଟେ ମାରିବା କଥା, ଯେଉଁଥିରେ ସେ ଟେପ୍ଟାକୁ ସେ ଚିରିଲେ ସେ ଚେକ୍ଟା ନଷ୍ଟ ହେବ। କିମ୍ବା ଆଉ ଗୋଟେ ଜିନିଷ ବି ଆପଣ କରିବା କଥା, ବ୍ୟାଙ୍କରେ ଆପଣ ଫୋନ୍ ନମ୍ବର ସାଙ୍ଗରେ ଇମେଲ୍ ଆଡ୍ରେସଟାକୁ ବି ରେଜିଷ୍ଟର କରିବା କଥା। ଯଦି ଆପଣଙ୍କ ଫୋନ୍ଟାକୁ ସେମାନେ ବ୍ଲକ୍ କରିଦେଲେ ଫୋନ୍ ଏସ୍ଏମ୍ଏସ୍କୁ, ତାହେଲେ ବି ଆପଣଙ୍କ ପାଖକୁ ଇମେଲରେ ଆସିବ ୱାର୍ଣ୍ଣିଂ ଯେ ମୋର ଏତିକି ଟଙ୍କା କଟିଲା। ସେ ଜିନିଷଟା ବି କରୁନାହାନ୍ତି। ଆଉ ଗୋଟେ ଜିନିଷ ବି ଆମେ ଜାଣିବା ଦରକାର ଯେ ମ୍ୟାଜିକ୍ ପେନ୍ ବ୍ୟାନ୍ ହେବା ଦରକାର ଇଣ୍ଡିଆରେ।
ତେବେ କେମିତି ରହିବେ ସତର୍କ ଏବଂ କେମିତି ଏ ଠକମାନଙ୍କ ପାଖରୁ ଆପଣ ପାଇବେ ମୁକ୍ତି, ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପିକେ ସାହୁ, ଅଛନ୍ତି ସାଇବର ଏକ୍ସପର୍ଟ। ଆଜ୍ଞା, ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏ ଠକମାନଙ୍କ ପାଖରୁ ଆପଣ କେମିତି ମୁକ୍ତି ପାଇବେ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଲୋନ୍ ପାଇବା ଆଶାରେ ସେମାନଙ୍କୁ ନିଜର ଚେକ୍ ବଢ଼ାଇ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପୁରା ଆକାଉଣ୍ଟଟି ଖାଲି ହେଇଯାଉଛି, ତ ସେଥିପାଇଁ କି ପ୍ରଥମେ ଲୋକମାନେ କେମିତି ସଚେତନ ହେବେ?
ପ୍ରଥମେ ଆମକୁ ଦେଖିବାକୁ ପଡିବ ଯେ ଯୋଉଟା ମାର୍କେଟରେ ଚାଲିଛି ରେଟ୍, ସେଇ ରେଟ୍ ଅନୁସାରେ ଆପଣ ଲୋନ୍ ନବା କଥା। ଯଦି ଲୋନର ସବୁଆଡେ ଗୋଟେ ରେଟ୍ ଥିବ, ଏମାନେ ଆହୁରି କମ ରେଟ୍ରେ କରୁଥିବେ, ସନ୍ଦେହ ଆସିବା କଥା। ତାପରେ ଦ୍ୱିତୀୟ କଥା, କ୍ରେଡିଟ କାର୍ଡର ବି ଯୋଉ ଦଉଛନ୍ତି, ଆମର ପ୍ରୋସେସିଂ ଫିସ୍ ନାହିଁ, ଟୋଟାଲ କ୍ରେଡିଟ କାର୍ଡ ଫ୍ରି କହିକି ଦଉଛନ୍ତି, ସେଇଟା ହିଁ ଦେଖିବା କଥା। ପ୍ରଥମେ ନିଜ ମାନେ ମାର୍କେଟ ଷ୍ଟଡି କରିକି ନବା କଥା। ଆଉ ଯିଏ ବି ଆପଣଙ୍କ ପାଖକୁ ଆସିବ, ତାର ଗୋଟେ ଆକ୍ଚୁଆଲି କଣ, ତାର କୋଉ ବ୍ୟାଙ୍କରୁ ଆସିଛି, କଣ ତା ଡିଟେଲ ଦେଖିବା କଥା, ତା ଆଇଡେଣ୍ଟିଟି କାର୍ଡ ଚେକ୍ କରିବା କଥା।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ଆପଣ ଯେମିତି କହୁଥିଲେ ଯେ ତା ଉପରେ ସେଲୋ ଟେପ୍ ଲଗାଇବା କଥା, ତ ବିଭିନ୍ନ ସମୟରେ ଆମେ ଯେତେବେଳେ ଚେକ୍ ଦେଉଛୁ, ଚେକ୍ ଉପରେ କୌଣସି ସେଲୋ ଟେପ୍ ଲଗାଉନାହୁଁ। କିମ୍ବା ଆଉ ଗୋଟେ କଥା ଆପଣ କହୁଥିଲେ ଯେ ନିଜ ପେନ୍ ବ୍ୟବହାର କରିବା କଥା। ଆଜି ଯେଉଁ ବ୍ୟକ୍ତି ଜଣକ ଠକେଇ ହୋଇଛନ୍ତି, ସେ ଗଣମାଧ୍ୟମ ନିଜର ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ନିଜ ପେନ୍ରେ ସେ ଦସ୍ତଖତ କରିଛନ୍ତି, ତାଙ୍କ ପେନ୍ର ଯେଉଁ ଲେଖାଯାଇଥିଲା ଆମାଉଣ୍ଟଟି 149 ଟଙ୍କା ଥିଲା, ତା ପରବର୍ତ୍ତୀ ସମୟରେ 72,500 ଟଙ୍କା ହୋଇଗଲା। ତ କେମିତି ଯେତେବେଳେ ନିଜ ପେନ୍ରେ ବି ଆପଣ ଲେଖୁଛନ୍ତି, ତାହା ମଧ୍ୟ ଗାୟବ ହେଇଯାଉଛି, ଆପଣଙ୍କ ଆକାଉଣ୍ଟ ଟଙ୍କା ଗାୟବ ହେଇଯାଉଛି?
ନିଜ ପେନ୍କୁ ସେ କେମିତି ଲିଭେଇଥିବେ ସେଇଟା ଲାଗୁନି। ସେଇ ଆଇଦର ସେ ମ୍ୟାଜିକ ପେନରେ ଲେଖିଥିବେ ଅର୍ ଯୋଉ ଆମେ କହୁଥିଲେ ଯୋଉଟା ମ୍ୟାଜିକ ପେନ୍ ୱିଥ୍ ଇରେଜର, ସେଇଥିରେ ଲେଖିଥିବେ, ଅର୍ ଗୋଟେ ପେନରେ ଏମିତି ଲେଖିଥିବେ, ତଳେ ଯେମିତି ତାର ଗୋଟେ କପି ହେଇଯାଇଥିବ, ଜୋରେ ମଡେଇକି ଯଦି ଲେଖିଥିବେ, ତାକୁ ସେ ପରେ ଚେକ୍ ଉପରେ ଲେଖିଦେଇଥିବେ, ଏମିତି ହିଁ କଣ ହେଇଥିବ। ନହେଲେ କେମିତି କରିହବ ଏଇ ବାଟରେ? ନହେଲେ ଚେକ୍ ରୁ ତ ସେମିତି ଲେଖିଥିଲେ ତ ଇରେଜ କରିହବନି ନା ନିଜ ପେନ୍ ରୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଠକମାନେ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଲୁଟି ଫେରାର ଅଛନ୍ତି, ସେମାନଙ୍କୁ କେମିତି ଧରାଯିବ ଏବଂ ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ?
ଦେଖନ୍ତୁ, ସେମାନେ ଯୋଉ ଏ ଯୋଉ କଲା, ମାନେ ତାଙ୍କର କଣ ନେକ୍ସଟ ଡେ ତାଙ୍କର ଟିଭିରେ ଆସିଗଲା ପ୍ରୋଗ୍ରାମ, ମାନେ ତାଙ୍କର ସିସିଟିଭିରେ ବି ଫଟୋ ବି ଆସିଯାଇଛି। ସେଥିପାଇଁ ସେମାନେ ନିଶ୍ଚୟ ସିମ୍ କୁ ଫିଙ୍ଗି ଦେଇଥିବେ, ପ୍ଲସ୍ ଷ୍ଟେଟ ରୁ ପଳେଇଥିବେ। ଆମ ଏମାନେ ବି ଷ୍ଟେଟ ର ଫ୍ରଡ ଲାଗୁନି, ବାହାର ଷ୍ଟେଟ ର ଫ୍ରଡ। ସେଇଥିପାଇଁ ଆମକୁ ସାଇବର ପୋଲିସ ଧୀରେ ଧୀରେ ଆପଣଙ୍କର ଟ୍ରାକ୍ କରିବ କେମିତି ନା ତାଙ୍କର ଅଲଗା ମେଥଡ ଅଛି ଯେ ମାନେ ତାକୁ ଟ୍ରାକ୍ କରିବା ପାଇଁ ଇମେଲ ପଠେଇକି କିମ୍ବା ବିଭିନ୍ନ ମେଥଡ ଅଛି, ଅଲଗା ମେଥଡ ସେମାନେ ଟ୍ରାକ୍ କରିବେ। କିନ୍ତୁ ଆମକୁ ଆମର ଯୋଉ ଆୱାରନେସ୍ ପାଇଁ ଆମେ ଏତେ ଟିଭି 3 ଦିନ ହେଲାଣି ଲଗାତାର ଟିଭି ପ୍ରୋଗ୍ରାମ ହଉଛି, ତଥାପି ଲୋକ ଯୋଉ ଚିଟିଂ ରେ ପଡୁଛନ୍ତି, ସେଇଟା ବି ମତେ ଅଡୁଆ ଲାଗୁଛି। ଯେ ଆମେ କେମିତି ଦେଖିକି ଜାଣିବା କଥା, ଡେଲି ଏମିତି ହଉଛି, ଆମେ ଯାହା ଯାହା ଚେକ୍ ଦେଇଛନ୍ତି, ଯଦି ଏମିତି ଆମର ବି ହେଇଛି, ତାହେଲେ ବ୍ୟାଙ୍କକୁ ଇନଫର୍ମ କରିଦବା କଥା ଯେ ଆମ ଚେକ୍ କୁ ବ୍ଲକ୍ କର ବୋଲି।
ଶ୍ରୀଯୁକ୍ତ ସାହୁ, ସବୁଠୁ ବଡ଼ କଥା ହେଉଛି, ଯୋଉ ଠକ ଜଣକ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରୁଛି, ସେ କେମିତି ଜାଣୁଛି ଯେ ତା ଆକାଉଣ୍ଟରେ ଏତିକି ଟଙ୍କା ରହିଛି ଏବଂ ଏତିକି ଟଙ୍କା ଉଠାଇବା ଦରକାର? ସେ ବାବଦରେ ସେ କେମିତି ତଥ୍ୟ ପାଉଛନ୍ତି ଏବଂ ଆପଣ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ କେମିତି ମେସେଜ ଆସୁନି? ତ ଏହାର ପ୍ରୋସିଜରଟା କ'ଣ? ସେମାନେ କେଉଁ ଟେକ୍ନିକ୍ ସେମାନେ ଆପ୍ଲାଏ କରୁଛନ୍ତି?
ହଁ, ଦେଖନ୍ତୁ, ମୋବାଇଲକୁ କାହିଁ ଆସୁନି ଯାହା ମୁଁ କହୁଥିଲି, ସେମାନେ କଣ କରୁଛନ୍ତି, ଯୋଉ ଆପଣଙ୍କ ପ୍ୟାନ କାର୍ଡ, ଆଧାର କାର୍ଡ, ଫଟୋ ଯୋଉ ଡିଟେଲ ନେଇଯାଉଛନ୍ତି, ତା ଦେହରେ ସିଗ୍ନେଚର ବି କରିକି ନଉଛନ୍ତି। ଫ୍ରଡ ମାନେ ନେଇକି ସେମାନେ କଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଯୋଉ ସେମାନେ କଣ କରୁଛନ୍ତି ନା ବ୍ୟାଙ୍କର କଷ୍ଟମର କେୟାରକୁ କିମ୍ବା ବ୍ୟାଙ୍କକୁ ଯାଇକି ଇନଫର୍ମ କରୁଛନ୍ତି ଯେ ମୋର ଯୋଉ ଅଥରାଇଜ ମୋବାଇଲ ନମ୍ବରଟା ସେଇଟା କିଛି ପ୍ରୋବ୍ଲେମ ଅଛି, ଆପଣ ବ୍ଲକ୍ କରିଦିଅନ୍ତୁ। ବ୍ଲକ୍ କରିବାକୁ କହିଲେ ସେ ଡକୁମେଣ୍ଟ ମାଗୁଛନ୍ତି। ଯେହେତୁ ଡକୁମେଣ୍ଟ ଆଙ୍କ ପାଖରେ ପ୍ରପର ସବୁ ଡକୁମେଣ୍ଟ ଅଛି, ଆଧାର ଅଛି, ପ୍ୟାନ୍ ଅଛି, ଫଟୋ ଅଛି, ବ୍ୟାଙ୍କ ବାଲା କଣ କରୁଛନ୍ତି, ବନ୍ଦ କରିଦଉଛନ୍ତି ଯୋଉ ଅଥରାଇଜ ମୋବାଇଲ ନମ୍ବରଟା। ସେ ଯୋଉ ତିନି ଚାରିଟା ଚେକ୍ ନଉଛନ୍ତି, ଗୋଟେ ବି ନଉନାହାନ୍ତି, ତିନି ଚାରିଟା ଚେକ୍ କ୍ୟାନସଲ ଚେକ୍ ଯୋଉ ରଖୁଛନ୍ତି, ଧୀରେ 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 ଗୋଟେ ଗୋଟେ ଚେକ୍ ରୁ ପଇସା ବାହାର କରୁଛନ୍ତି। ଏ ଲୋକଙ୍କ ଯୋଉ କଷ୍ଟମର ପାଖକୁ SMS ଆସୁନି, ଯାହା ଫଳରେ ସେ ବି ଜାଣିପାରୁନାହାନ୍ତି। ସେଇଥିପାଇଁ ମୁଁ କହିଥିଲି ଆପଣ ଇମେଲ ଆଇଡି ବି ଗୋଟେ ରେଜିଷ୍ଟର କରିବା କଥା, ଯୋଉଥିରେ ଇମେଲରେ ଆସିବ ଯେ ଏତିକି ଆକାଉଣ୍ଟରୁ ଆପଣଙ୍କର ବାଲାନ୍ସ କଟିଲା ବୋଲି।
ଓକେ, ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବା ଦରକାର ଏବଂ ଯେଉଁ ଲୋକ ସହିତ ସେମାନେ କଥାବାର୍ତ୍ତା ହେଉଛନ୍ତି ଏବଂ କମ୍ ସୁଧରେ କେମିତି ଅଧିକ ଟଙ୍କା ପାଇପାରିବେ, ବ୍ୟାଙ୍କରୁ କେମିତି ଲୋନ୍ ପାଇପାରିବେ, ସେଥିପାଇଁ କି ଠକଙ୍କ ଲୋକଙ୍କର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ତାଙ୍କୁ ନିଶ୍ଚିତ ଭାବରେ ଭେରିଫାଏ କରିବା ଦରକାର, ଟୋଲ୍ ଫ୍ରି ନମ୍ବରରେ କଥା ହେବା ଦରକାର, ତାଙ୍କର ପ୍ରପର ଆଇଡେଣ୍ଟିଟି ଦେଖିବା ଦରକାର। ତେବେ ଯଦି ଲୋକମାନେ ସଚେତନ ନ ହେବେ, ତେବେ ଏ ଠକେଇର ମାତ୍ରା ବଢ଼ିବ ଏବଂ ଠକଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।